ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଦେଖାଉଛି ମକର ସଂକ୍ରାନ୍ତିର ମକର ଚାଉଳ। ମକର ଚାଉଳ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଅଲଗା ଟାଇମ୍ରେ ବି ବେଳେବେଳେ ମକର ଚାଉଳ ବନେଇକି ଖାଏ। ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ମକର ଚାଉଳ ବନାଏ। ମୁଁ ଏଠାରେ 1 କେଜିର ବାସୁମତୀ ଚାଉଳ ନେଇଛି। ମୁଁ ରାତିରୁ ହିଁ ଏହାକୁ ପାଣିରେ ଭିଜେଇ ନେଉଛି। ଚାଉଳ ଭଲ ଭାବେ ପାଣିରେ ଭିଜିଗଲେ ଖାଇବା ପାଇଁ ଭଲ ଲାଗିଥାଏ, ଏତେ ଚୋବେଇବା ପାଇଁ ବି ପଡ଼ିନଥାଏ। ମୁଁ ଏହି ଚାଉଳକୁ ଏବେ ଛାଣି ଗ୍ରାଇଣ୍ଡ କରି ନେଉଛି। ପୁରା ଫାଇନ୍ ପେଷ୍ଟ କରୁନି, ଦରଦରା କରି ରଖୁଛି, ଯେମିତି ସୁଜି ଟାଇପ୍ର। କେବଳ ଛାଣିକି ହିଁ ଯେତିକି ସେଥିରେ ପାଣି ଲାଗୁଛି, ସେତିକି ପାଣିରେ ହିଁ ଗ୍ରାଇଣ୍ଡ କରୁଛି। ମୁଁ ଏଥିରେ ପାଣି ଟୋଟାଲ ଦେଉନି। ଏବେ ମୁଁ ମକର ଚାଉଳ ଗ୍ରାଇଣ୍ଡ କରି ନେଇଛି। ଏଥିରେ ମୁଁ 10ଟି କଦଳୀକୁ ପକାଉଛି। ମୁଁ ଦେଶୀ କଦଳୀ ହିଁ ନେଇଛି, ଯେଉଁଟାକୁ କୁହନ୍ତି ଆମର ପାଟକୁବୁରା କଦଳୀ। ଏଥିରେ ମଞ୍ଜି ବହୁତ କମ୍ ଥାଏ, ଭଲ ଭାବେ ମିଶି ଯାଇଥାଏ। ସେଥିପାଇଁ ମୁଁ ଦେଶୀ କଦଳୀ ହିଁ ନେଇଛି।
ଏଠାରେ ଗୋଟେ ନଡ଼ିଆର କୋରା ନେଇଛି।
1 କେଜିର ଛେନା ପକାଇ ମିଶାଇ ନେଉଛି। ମୁଁ ଏଠାରେ 300 ଗ୍ରାମର ରାବୁଡ଼ି ନେଇଛି। ଚିନି ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଚିନି ଦେବେ। ମୁଁ ଏଠାରେ 150 ଗ୍ରାମର ଚିନି ଦେଇଛି। ରାବୁଡ଼ିର ବି ମିଠା ଟିକେ ରହୁଛି, ସେଥିପାଇଁ ମୁଁ ଏଠାରେ 150 ଗ୍ରାମର ଚିନି ନେଇଛି। ଆଉ 50 ଗ୍ରାମର ଚିନିକୁ ଗୋଲମରିଚ, 10-12ଟି ଗୁଜୁରାତି ପକାଇ ଗ୍ରାଇଣ୍ଡ କରି ନେଉଛି। 2 ଇଞ୍ଚର ଅଦାକୁ ଭଲ ଭାବେ ଛେଚି ପକାଉଛି। ଏହି ସବୁକୁ ଭଲ ଭାବେ ମିଶାଇ ନେଉଛି। ଉପରେ କିଛି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ପକାଇ ସଜାଇ ନେଉଛି। ଏଇ ମକର ଚାଉଳର ଲୁକ୍ ଯେମିତି ଦେଖାଯାଉଛି, ବାସ୍ନା ବି ସେମିତି ଆସୁଛି। ଆପଣ ଏଇ ପ୍ରୋସେସରେ ବନେଇ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଧନ୍ୟବାଦ।